ଆମର କଂଗ୍ରେସ ଦଳର ନେତା ଶ୍ରୀ ନରସିଂହ ମିଶ୍ର ମହୋଦୟ।
Honorable Madam Speaker, I join the Leader of the House, Honorable Chief Minister, in mourning the sad demise of late Maheshwar Mohanty, ex-Speaker, late Saraswati Pradhan, ex-Deputy Minister, late Ajay Kumar Jena, ex-Government Chief Whip, late Ravi Das, ex-Member, late Yudhishthir Samantaray, ex-Member, late Saroj Kumar Das, ex-Lance Havildar, 620 EME Battalion, late Prakash Chandra Sial, ex-Constable, 206 Cobra Battalion, BSF. Madam Speaker, ଇ ବିଧାନସଭାକେ ମୁଁ 1990 ମସିହାରେ ନିର୍ବାଚିତ ହେଇକରି ଆସିଲି। ତାରପରେ ଇ ଗୃହର ଯେତେ ବାଚସ୍ପତିକୁ ମୁଁ ଦେଖିଛେଁ, ମୋର ମତରେ ମହେଶ୍ୱର ମହାନ୍ତି ସବୁଥିରୁ ଭଲ ଥିଲେ, ସବୁଥିରୁ ବେଷ୍ଟ ସ୍ପିକର ଥିଲେ ଏବଂ ବହୁତ ଐତିହାସିକ ରୁଲିଂ ମାନେ ବି ଦେଇଛନ୍। ମୋର ମନେ ଅଛି, ସେ ଯେତେବେଳେ ପହଲା ନିର୍ବାଚନ ଲଢ଼ବା ଲାଗି ଚାହିଁଲେ ଜନତା ଦଳ ତରଫରୁ, ସେ ସମୟରେ ଜନତା ଦଳର ଚିହ୍ନା ଥିଲା ଚକା ଚିହ୍ନା। କୌଣସି ପ୍ରକାରେ ସେ ସିମ୍ବଲ ପାର୍ଟି ଦୁଇ ଜଣଙ୍କୁ ଦେଇଦେଇଥିଲା କିମ୍ବା ଦୁଇ ଜଣ ନେଇଯାଇଥିଲେ, ଯେନ୍ଥିଲାଗି ଦୁଇଟା ଯାକ ନାକଚ ହେଇଯାଇଥିଲା ଏବଂ ଦୁଇ ଜଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଚିହ୍ନା ଦେଇଥିଲେ। ସେ ଭିତରୁ ମହେଶ୍ୱର ମହାନ୍ତି ବି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ବିବେଚିତ ହେଇଥିଲେ। ସେତେବେଳେ ବିଜୁବାବୁ ତାଙ୍କୁ ଏତ୍କି ଭଲ ପାଉଥିଲେ, ସେ ଚାହିଁଲେ ସେ ଯେନ୍ତା କରି ହଉ ଜନତା ଦଳ ଟିକଟରେ ଲଢ଼ୁନ୍ ବୋଲିକିରି। ମୁଁ ବଲାଙ୍ଗୀରରେ ଥିଲି, ମୋତେ ଡକାଲେ, ଦିଲ୍ଲୀ ଯିବା ଲାଗି କହିଲେ। ସେତେବେଳେ ନିର୍ବାଚନ କମିଶନ ଥିଲେ TN session, ବହୁତ କଡ଼ା ଲୋକ ଥିଲେ। ସେ କହିଲେ ଯାଇକରି ତାଙ୍କନୁ ତମେ ଆମର ଟିକଟ କରିକିରି ଆଣ। ମୁଁ ଯାଇଥିଲି, TN session ସାଙ୍ଗରେ କଥା ହେଇଥିଲି ଏବଂ ଜନତା ଦଳ ଟିକଟରେ ମହେଶ୍ୱର ବାବୁ ଲଢ଼ବା ଲାଗି ସୁଯୋଗ ପାଇଥିଲେ। ସେ ବାଚସ୍ପତି ଥିଲାବେଳେ ଥରେ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଦୁଇ ଜଣ ମନ୍ତ୍ରୀ ତାଙ୍କର ବିରୁଦ୍ଧରେ NBW issue ହେଇଥିଲା, ଅତଏବ ସେମାନେ ଗୃହ ଭିତରକେ ପ୍ରବେଶ ନାଇଁ କରିପାରନ୍ ବୋଲି, ଏବଂ ଐତିହାସିକ ରୁଲିଂ ଦେଇଥିଲେ ଯେ ୱାରେଣ୍ଟ ୱିଥଡ୍ର ନାଇଁ ହେଲା ତକ୍ ସେମାନେ ଗୃହ ଭିତରକେ ପ୍ରବେଶ ନାଇଁ କରିପାରନ୍। ଇତାର ଆଗରୁ କୌଣସି ବିଧାନସଭାରେ ଏନ୍ତା ରୁଲିଂ ନାଇଁ ଦେଇଥିଲେ। ଆହୁରି ଐତିହାସିକ ରୁଲିଂ ମାନେ ଦେଇଛନ୍ ଏବଂ ନିର୍ଭୀକ ଥିଲେ, ନିରପେକ୍ଷ ଥିଲେ, ସମସ୍ତେ ତାଙ୍କର ଉପରେ ଆସ୍ଥାଭାଜନ ରଖିଥିଲେ, ତାଙ୍କୁ ସମ୍ମାନ ଦେଉଥିଲେ ନିରପେକ୍ଷ ବାଚସ୍ପତି ହିସାବରେ। ଆହୁରି ବହୁତ ଉଦାହରଣ ଅଛି। ପ୍ରକୃତରେ ତାଙ୍କର ମୃତ୍ୟୁରେ ଇଏ ଗୃହ ଗୋଟେ ସବୁଥିରୁ ବଢ଼ିଆ ବାଚସ୍ପତିକୁ ହରେଇଛେ। ସେ ମନ୍ତ୍ରୀ ଥିଲେ ବି, ରେଭିନ୍ୟୁ ମିନିଷ୍ଟର ଥିଲେ, ଅନ୍ୟ ବିଭାଗର ବି ମନ୍ତ୍ରୀ ଥିଲେ। ମନ୍ତ୍ରୀ ହିସାବରେ ବି ତାଙ୍କର ଦକ୍ଷତା ପ୍ରଦର୍ଶନ ସେ କରିଛନ୍। ତାର ବି ବହୁତ ମୋର ନିଜର ଅଭିଜ୍ଞତା ଅଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳକେ ବି ସେ ଭଲ କାମ କରୁଥିଲେ, ଲୋକଙ୍କର ଦ୍ୱାରା ଆଦୃତ ହେଇଥିଲେ। ଲେଟ୍ ସରସ୍ୱତୀ ପ୍ରଧାନ ପଶ୍ଚିମ ଓଡ଼ିଶାର ପହିଲା ମହିଳା ମନ୍ତ୍ରୀ ଥିଲେ ଏବଂ ବହୁତ ଲୋକପ୍ରିୟ ନେତା ଥିଲେ। ଅଜୟ କୁମାର ଜେନା 1990 ସାଲରେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଥିଲେ। ତାଙ୍କର ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା। ବହୁତ ସାଧା ସିଧା ଲୋକ ଏ। ଚିଫ୍ ହ୍ୱିପ୍ ହିସାବରେ ତାଙ୍କର କାମ ଦକ୍ଷତାର ସହିତ ସେ କରିପାରିଥିଲେ। ରବି ଦାସ, ଯୁଧିଷ୍ଠିର ସାମନ୍ତରାୟ ତାଙ୍କର ଏରିଆର ଲୋକପ୍ରିୟ ନେତା ଥିଲେ। ଅତଏବ ଏ ସମସ୍ତଙ୍କର ମୃତ୍ୟୁରେ ଆମେ ଦୁଃଖ ପ୍ରକାଶ କରୁଛୁଁ, ଶୋକ ପ୍ରକାଶ କରୁଛୁଁ ଏବଂ ମୁଇଁ ଆପଣଙ୍କୁ ଅନୁରୋଧ କରମି ଯେ ମୋର୍ ତରଫରୁ ଆଉ ମୋ ପାର୍ଟି ତରଫରୁ ଆମର ଶୋକବାର୍ତ୍ତା ତାଙ୍କର ପରିବାର ବର୍ଗଙ୍କୁ ଜଣାଇ ଦିଆଯାଉ।